ଫେରାର ପୂର୍ବତନ ବିଡିଓ ଦିଲ୍ଲୀରୁ ଗିରଫ। କୋରାପୁଟ ନାରାୟଣପାଟଣାର ପୂର୍ବତନ ବିଡିଓ ଦିଲ୍ଲୀରୁ ଗିରଫ ହୋଇଛନ୍ତି। ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। 8 ବର୍ଷ ହେବ ଫେରାର ଥିଲେ ପୂର୍ବତନ ବିଡିଓ। ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଛି। 2015ରୁ 8 ବର୍ଷ ହେବ ସେ ଫେରାର ଥିଲେ। 7ଟି ଦୁର୍ନୀତି ମାମଲାରେ ରମେଶ ସାହୁ ୱାରେଣ୍ଟ ଥିଲେ। ଦିଲ୍ଲୀ ପଟିଆଲା କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, କଣ ତଥ୍ୟ ରହୁଛି?
ଦେଖନ୍ତୁ, 7ଟି ଦୁର୍ନୀତି ମାମଲାରେ ସମ୍ପୃକ୍ତ ଥିବା ବିଡିଓ ଯାହାକୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କୁ ଦିଲ୍ଲୀ ପଟିଆଲା କୋର୍ଟରେ ହାଜର କରାଯାଇଥିଲା ଏବଂ ତାଙ୍କୁ ଏବେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ଭିଜିଲାନ୍ସ ବିଭାଗ। ବିଶେଷ କରି ତାଙ୍କୁ ଗତକାଲି ଗିରଫ କରାଗଲା ଏବଂ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଏବଂ ଯାହା ଭିଜିଲାନ୍ସ କହିବା କଥା, ଗତ 8 ବର୍ଷ ଧରି ସେ ଫେରାର ଥିଲେ ଏବଂ ଫେରାର ସମୟରେ ସେ ବିଭିନ୍ନ, ଯଦି କହିବା, ବିଭିନ୍ନ ରାଜ୍ୟରେ ସେ ବୁଲୁଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଭିଜିଲାନ୍ସ ତାଙ୍କୁ ଖୋଜୁଥିଲା ସେହି ସମୟରେ ସେ ନିଜର ଲୋକେସନ ଚେଞ୍ଜ କରୁଥିଲେ, ବାରମ୍ବାର ସେ ଚେଞ୍ଜ କରୁଥିଲେ, ଯାହା ଫଳରେ ଭିଜିଲାନ୍ସ ତାକୁ ଗିରଫ କରିବା ସମ୍ଭବ ହୋଇପାରିନଥିଲା। ତେଣୁ ଯେତେବେଳେ ଏବେ ତାଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଆଣିବା ପରେ ତାଙ୍କୁ ଅଣାଯିବ। ରିମାଣ୍ଡ ଆଣିଲା ପରେ ଯେଉଁ 7ଟି ଦୁର୍ନୀତି ମାମଲାରେ ସେ ସାମିଲ ଅଛନ୍ତି, ସେ ସବୁ ଦୁର୍ନୀତି ମାମଲା ଗୁଡ଼ିକର ରିଓପନ କରିବ ଭିଜିଲାନ୍ସ। ବିଶେଷ କରି ଯଦି କହିବା, ଭିଜିଲାନ୍ସ କହିବା କଥା, ପାଖାପାଖି 46 ଲକ୍ଷ ଟଙ୍କାର ସେ ଆତ୍ମସାତ କରିଛନ୍ତି। ବିଭିନ୍ନ ବ୍ଲକକୁ ଯୋଉ ଉନ୍ନୟନମୂଳକ କାମ ପାଇଁ ଟଙ୍କା ଯାଇଥିଲା, ସେ ଟଙ୍କାକୁ ସେ ଆତ୍ମସାତ କରିଛନ୍ତି। ତେଣୁ ଏତେ ପରିମାଣ ଟଙ୍କା ସେ କିଭଳି ଆତ୍ମସାତ କଲେ, ଏକୁଟିଆ ଥିଲେ ନା ତା ସାଙ୍ଗରେ ଆଉ କେଉଁମାନେ ସାମିଲ ଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଘଟଣା ସହିତ ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନବ ଭିଜିଲାନ୍ସ। କିନ୍ତୁ ଭିଜିଲାନ୍ସ
ଦୀପକ, ବିଶେଷ କରି କେଉଁ କେଉଁ ଦୁର୍ନୀତିରେ ସେ ସମ୍ପୃକ୍ତ ଥିଲେ ଏବଂ ଏହି ସବୁ ଦୁର୍ନୀତିରେ କେବଳ ରମେଶ ଚନ୍ଦ୍ର ସାହୁଙ୍କ ହାତ ରହିଥିଲା ନା ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଥିଲା, କେତେ ଟଙ୍କାର ଦୁର୍ନୀତି ହୋଇଛି, ଏ ବାବଦରେ କିଛି ସବିଶେଷ ତଥ୍ୟ ମିଳୁଛି କି?
ଦେଖନ୍ତୁ, ଏବେ ସୁଦ୍ଧା ଯଦି କହିବା, ଭିଜିଲାନ୍ସ କହିବା କଥା ଯେ 7ଟି କେସରେ ସେ ସାମିଲ ଅଛନ୍ତି। ପାଖାପାଖି 47 ଲକ୍ଷ ଟଙ୍କା ସେ ଆତ୍ମସାତ କରିଛନ୍ତି। କିଭଳି ଆତ୍ମସାତ କରିଛନ୍ତି ନା, ବ୍ଲକର ବିଭିନ୍ନ ବିକାଶ ମୂଳକ ପ୍ରକଳ୍ପ ପାଇଁ ସେ ଟଙ୍କା ଆସିଥିଲା। ତେଣୁ ଏତେ ପରିମାଣରେ ଟଙ୍କା ସେ କିଭଳି ଭାବରେ ଆତ୍ମସାତ କଲେ, ତାଙ୍କ ସହିତ ଆଉ କେଉଁମାନେ ଥିଲେ, ତା ସହିତ ଏ ଘଟଣା ସାମ୍ନାକୁ ଆସିବା ପରେ 2015 ମସିହାରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଲମ୍ବିତ କରାଯାଇଥିଲା ଏବଂ ନିଲମ୍ବିତ ହେବା ପରେ ସେ ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକରେ ମଧ୍ୟ ବିଡିଓ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ଏତେ ପରିମାଣରେ ଯେତେବେଳେ ସେ ଟଙ୍କା ଆତ୍ମସାତ କରୁଛନ୍ତି, ତେଣୁ ଏ ଘଟଣା ସହିତ ଆଉ କୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ରହିବ, ସେସବୁ ଦିଗ ନେଇ ଖୋଳତାଡ଼ କରାଯିବ। ଦ୍ୱିତୀୟ କଥା ହଉଛି, ଯୋଉ 7ଟି କେସ୍ ସାମିଲ ଅଛନ୍ତି, ସେ ସବୁ କେସ୍ ଗୁଡିକ ପୁଣି ଥରେ ରିଓପନ କରାଯିବ। ବିଶେଷ ଭାବରେ କେବଳ ବିଡିଓ ଏକୁଟିଆ ଏଭଳି ଟଙ୍କା ଆତ୍ମସାତ କରିଛନ୍ତି ନା ତାଙ୍କ ସାଙ୍ଗରେ ଆଉ ମଧ୍ୟ କିଏ କିଏ ଅଛନ୍ତି, ଏସବୁ ଦିଗ ନେଇ ଖୋଳତାଡ଼ ଆରମ୍ଭ କରୁଛି ଭିଜିଲାନ୍ସ।
ବିଲକୁଲ, ଏ ଘଟଣା ମଧ୍ୟ ଆଗାମୀ ଦିନରେ କେଉଁ ମୋଡ଼ ନେବ ତା ଉପରେ ନଜର ରହୁଛି। ଯେହେତୁ ଦୀର୍ଘ 8 ବର୍ଷ ଧରି ପୂର୍ବତନ ବିଡିଓ ଫେରାର ଥିଲେ ଏବଂ 8 ବର୍ଷ ପରେ ଭିଜିଲାନ୍ସ ବିଭାଗକୁ ଏକ ବଡ଼ ସଫଳତା ମିଳିଛି ବୋଲି ଆମେ ଦୀପକ କହିପାରିବା। ପରବର୍ତ୍ତୀ ସମୟରେ ଦିଲ୍ଲୀ ପଟିଆଲା କୋର୍ଟରେ ହାଜର କରାଗଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯିବ। କେବେ ଓଡ଼ିଶା ଅଣାଯିବ ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ପ୍ରଥମେ ପଟିଆଲା କୋର୍ଟରେ ହାଜର କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟକୁ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ରିମାଣ୍ଡ ମିଳିସାରିଛି ମଧ୍ୟ। ତେଣୁ ଖୁବ ଶୀଘ୍ର ତାଙ୍କୁ ପଟିଆଲା କୋର୍ଟରୁ ଅନୁମତି ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ଯାହା ଭିଜିଲାନ୍ସ କହିବା କଥା, ଆଜି ତାଙ୍କୁ ଓଡ଼ିଶା ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଆଣିବ ଭିଜିଲାନ୍ସ। ତେଣୁ ତାଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ଅସଲ ଖେଳ ସେତେବେଳେ ସାମ୍ନା କରିବ। ବିଶେଷ କରି କିଭଳି ଭାବରେ ଏତେ ଟଙ୍କା ଆତ୍ମସାତ କରିଥିଲେ ଏବଂ ବିଶେଷ କରି କେଉଁ କେଉଁ ପ୍ରକଳ୍ପ ପାଇଁ ସେ ଟଙ୍କାକୁ ଆତ୍ମସାତ କରିଛନ୍ତି, ଏସବୁ ଦିଗ ନେଇ ଭିଜିଲାନ୍ସ ତାର ଖୋଳତାଡ଼ କରିବ।
ବିଲକୁଲ, 2015 ମସିହାରୁ ସେ ଫେରାର ଥିଲେ। ଦୀର୍ଘ 8 ବର୍ଷ ଧରି ରମେଶ ସାହୁ ଫେରାର ଥିଲେ ଏବଂ ତାଙ୍କ ନାଁରେ 7ଟି ଦୁର୍ନୀତି ମାମଲା ରହିଛି ଏବଂ ଆଜି ଭିଜିଲାନ୍ସ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଦିଲ୍ଲୀରୁ ତାଙ୍କୁ ଗିରଫ କରାଯାଇଛି ଏବଂ 47 ଲକ୍ଷ ଟଙ୍କାର ଦୁର୍ନୀତି ତାଙ୍କ ନାଁରେ ରହିଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢୁଛି। ରମେଶ ଚନ୍ଦ୍ର ସାହୁଙ୍କ ସହିତ ଆଉ କାହାର ଲିଙ୍କ ଥିଲା କି ନାହିଁ ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଦୁର୍ନୀତି ମାମଲାରେ ତାଙ୍କର ସମ୍ପୃକ୍ତି ରହିଛି, ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରେ। ଦୀପକ, ଆଜି ଏବଂ ଆସନ୍ତାକାଲି ଭିତରେ ଆମେ କହିପାରିବା ଗୋଟେ ଚିତ୍ର ମଧ୍ୟ କ୍ଲିୟର ହେବ ଯେ ତାଙ୍କୁ କେତେ ଦିନିଆ ରିମାଣ୍ଡରେ ମିଳୁଛି, ଓଡ଼ିଶାକୁ କେବେ ଅଣାଯିବ ଟ୍ରାନଜିଟ୍ ରିମାଣ୍ଡରେ।
ପୂର୍ବତନ ବିଡିଓ ଦିଲ୍ଲୀରୁ ଗିରଫ ହୋଇଛନ୍ତି। କୋରାପୁଟ ନାରାୟଣପାଟଣାର ପୂର୍ବତନ ବିଡିଓ ଦୀର୍ଘ 8 ବର୍ଷ ଧରି ଫେରାର ଥିଲେ। 2015 ମସିହାରୁ 2023 ପର୍ଯ୍ୟନ୍ତ ସେ ଫେରାର ଥିଲେ ଏବଂ 8 ବର୍ଷ ଧରି ତାଙ୍କୁ ଖୋଜା ଚାଲିଥିଲା, କୌଣସି ପତା ମିଳିନଥିଲା ଏବଂ 8 ବର୍ଷ ପରେ ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିବାରେ ସକ୍ଷମ ହୋଇଛି। 47 ଲକ୍ଷ ଟଙ୍କାର ଠକେଇ ତାଙ୍କ ନାଁରେ ରହିଛି, 7ଟି ଦୁର୍ନୀତି ତାଙ୍କ ନାଁରେ ରହିଛି। ଦିଲ୍ଲୀ ପଟିଆଲା କୋର୍ଟରେ ତାଙ୍କୁ ହାଜର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯିବ ବୋଲି ସୂଚନା ମିଳିଛି।